ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଓଡ଼ିଶା ସ୍ପେଶାଲ ଛେନା ମୁଡ଼କି। ଏ ଛେନା ମୁଡ଼କି ବନେଇବା ବହୁତ ସହଜ, ମାତ୍ର 15 ମିନିଟ୍ ଭିତରେ ବନେଇକି ରେଡ଼ି ହେଇଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଭଲ ଭଲ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ମୁଁ ଏଠିକିନା ପନିର ଅଧ କିଲୋ ନେଇଛି, ମିଠା ଅନୁସାରେ ଚିନି ନେଇଛି 250 ଗ୍ରାମ ଭଳି, ଆଉ କିଛି ଗୁଜୁରାତିକୁ ନେଇଛି। ଗୁଜୁରାତି ପାଉଡ଼ର ଏଠିକିନା ନେଇଛି। ଆପଣମାନେ ଚାହିଁଲେ ଗୋଟା ଗୁଜୁରାତିକୁ ମଧ୍ୟ ଗୁଣ୍ଡ କରିକି ନେଇପାରିବେ। ଆପଣମାନେ ଚାହିଁଲେ ମଧ୍ୟ ଘରେ ପନିର ବନେଇକି ଆକୁ ବନେଇ ପାରିବେ ମୁଡ଼କିକୁ। ମୁଁ ପ୍ୟାକେଟ୍ ବେଲା ଛେନା ନେଇଛି। ଏ ଛେନାର ରେସିପି ମଧ୍ୟ ଆଗରୁ ଆମ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି, ଘରେ କିପରି ସହଜ ଭାବରେ ଆପଣମାନେ ପନିର ବନେଇବେ ବା ଛେନା ବନେଇବେ। ପ୍ରଥମେ ପନିରକୁ ଭଲ ଭାବରେ ପିସ୍ ପିସ୍ କରି କାଟିକି ନେଇଛି। ଆପଣମାନେ ଯେଉଁ କୌଣସି ସେପ୍ ମଧ୍ୟ ବନେଇ ପାରିବେ ମୁଡ଼କି ପାଇଁ। ମୁଁ ଏମିତିଆ ସବୁ ପନିରକୁ କାଟି ନେଇଛି। ପ୍ରଥମେ ଗୋଟେ କଡ଼େଇରେ କିଛି ଚିନି ଦେଇନେବା, 2 ଚାମଚ ଭଳି। ତାକୁ କ୍ୟାରାମେଲାଇଜ୍ କରିନେବା। ଲୋ ଫ୍ଲେମ୍ କରିକି ଆପଣମାନେ କ୍ୟାରାମେଲାଇଜ୍ କରିନେବେ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବେ। ମଝିରେ ମଝିରେ ଗୋଳଉଥିବେ। ଦେଖନ୍ତୁ, ହାଲକା କଲର୍ ଚେଞ୍ଜ ହେଇଗଲାଣି। ବିଲକୁଲ ବି ପାଣି ଦେବେ ନାହିଁ। ଲୋ ଫ୍ଲେମ୍ କରିକି ଆପଣମାନେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବେ। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲାଣି। ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିନେବା। ଚୁଲାର ଫ୍ଲେମ୍କୁ ଲୋ କରିକି ଅଳ୍ପ ଟିକେ ପାଣି ଦେବେ, ନଚେତ ହାତରେ ଛିଟକି ପଡ଼ିବାର ଚାନ୍ସ ଥାଏ। 2 ଗ୍ଲାସ୍ ପାଣି ଏଠିକିନା ଦେଇନେଇଛି, ଯେହେତୁ ମୁଁ ହାଫ୍ କିଲୋ ଛେନା ବନେଇବି ବା ପନିର ବନେଇବି। 2 ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଥିଲି। ତାପରେ ମିଠା ଅନୁସାରେ ଚିନି ଦେଇ ନେଇଛି। 200ରୁ 250 ଗ୍ରାମ ଭଳି ଚିନି ଆପଣମାନେ ଦେଇପାରିବେ ମିଠା ଅନୁସାରେ। ଯେହେତୁ ଅଧ କିଲୋ ପନିର ବନାଉଛେ, ଭଲ ଭାବରେ ଚିନିଟି ମେଲ୍ଟ ହେଇକି ଫୁଟିଗଲାଣି। ପାଖାପାଖି 4ରୁ 5 ମିନିଟ୍ ଭିତରେ ଆମର ପାଣିରେ ଭଲ ଭାବରେ ଫୁଟିଯାଇଛି। ଚୁଲାର ଫ୍ଲେମ୍କୁ ଲୋ କରିନେବେ। କାଟିକି ରଖିଥିବା ପନିରକୁ ଏଥିରେ ଗୋଟେ ଗୋଟେ କରିକି ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠିକିନା ଗୋଟେ ଗୋଟେ କରିକି ଆଡ଼୍ କରିନେଇଛି। ଆପଣମାନଙ୍କୁ ଏ ଛେନା ମୁଡ଼ୁକିଟି ବହୁତ ପସନ୍ଦ ଲାଗିବ। ଯଦି ଘରକୁ ଗେଷ୍ଟ ଆସନ୍ତି ଆପଣମାନେ, ନଚେତ ଘରେ ଯେକୌଣସି ସଦସ୍ୟକୁ ଆପଣମାନେ ଏଇ ଛେନା ମୁଡ଼ୁକି ସର୍ଭ କରିବେ ଖାଇବା ପାଇଁ, ଦେଖିବେ ସେମାନେ କେବେ ବି ବିଶ୍ୱାସ କରିବେ ନାହିଁ ଆପଣମାନେ ଘରେ ବନେଇଛନ୍ତି ବୋଲି। ପୁରା ଦୋକାନ ଠାରୁ ଟେଷ୍ଟି ଛେନା ମୁଡ଼ୁକି ଆପଣମାନେ ମଧ୍ୟ ଘରେ ବନେଇ ପାରିବେ। ଦେଖନ୍ତୁ, ସବୁ ଛେନା ମୁଡ଼ୁକିକୁ ଏଠିକିନା ପକାଇ ନେଇଛି। ତାପରେ ଆକୁ ବର୍ତ୍ତମାନ ଛାଡ଼ି ନେବା ସିଝିବା ପାଇଁ। ଏଇ ଛେନା ମୁଡ଼ୁକିଟି କେଉଁଠିକାରେ ବେଶୀ ଫେମସ୍, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ କହିବି ଆପଣମାନଙ୍କୁ ଏଇ ଛେନା ମୁଡ଼ୁକିଟି ବହୁତ ପସନ୍ଦ ଲାଗିବ। ଆକୁ ବର୍ତ୍ତମାନ ସିଝିବା ପାଇଁ ପୁରା ଲୋ ଫ୍ଲେମ୍ କରିକି ଛାଡ଼ି ନେବେ। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। ମଝିରେ ମଝିରେ ଗୋଳେଇ ବି ପାରିବେ, ନଚେତ ତଳ ଲାଗିଯିବ। ଦେଖନ୍ତୁ, 10 ମିନିଟ୍ ପରେ ଢାଙ୍କଣା ଖୋଲି ନେଇଛି। କେତେ ସୁନ୍ଦର କଲର୍ ଚେଞ୍ଜ ହେଇସାରିଛି, କେତେ ବଢ଼ିଆ ଭଲ ଭାବରେ ଫୁଟି ଯାଇଛି, ପୁରା ସିଝି ଯାଇଛି ପନିର ଗୁଡ଼ିକ। ତାକୁ ବର୍ତ୍ତମାନ ଟିକେ ଗୋଳେଇକି ମୁଁ ଏଠିକିନା ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେଇଛି, ଭଲ ବାସ୍ନା, ଭଲ ଟେଷ୍ଟ ପାଇଁ। ଛେନା ମୁଡ଼ୁକି ତ ଆମର ରେଡ଼ି ହେଇଗଲା। ତାକୁ ପୁରା ଚୁଲା ଫ୍ଲେମ୍କୁ ଅଫ୍ କରିନେବା। ଆପଣମାନଙ୍କର ଯଦି ଶିରା କମି ଯାଉଥାଏ, ତାହେଲେ ଆପଣମାନେ ଚୁଲାର ଫ୍ଲେମ୍କୁ ହାଇ କରିକି କିଛି ଗରମ ପାଣି ମଧ୍ୟ ଆଡ଼୍ କରିପାରିବେ, ଶିରା ଟିକେ ଅଧିକା ହେବା ପାଇଁ। ତାପରେ ଯଦି ଆପଣମାନଙ୍କ ଶିରା ଯଦି ଅଧିକ ହୋଇଯାଉଥାଏ, ତାହେଲେ ଆପଣମାନେ ଆଉ ଅଧିକ ସମୟ ପର୍ଯ୍ୟନ୍ତ ଟିକେ ଛାଡ଼ି ନେବେ ସିଝିବା ପାଇଁ ବା ଫୁଟିକି ପାଣି ଟିକେ କମିବା ପାଇଁ, ଶିରା କମିବା ପାଇଁ। ଦେଖନ୍ତୁ, ଆମେ ଆକୁ ପୁରା ଥଣ୍ଡା କରିକି ସର୍ଭ କରିନେବା। ଏବେ ଗରମ ଅବସ୍ଥାରେ ଆକୁ ସର୍ଭ କରୁଛି। ଥଣ୍ଡା ହେଇଗଲା ପରେ ଆର କଲର୍ ଆଉ ଟିକେ ଚେଞ୍ଜ ହେଇଯାଇଥାଏ, ଅଧିକ ଟିକେ ଗୋଲ୍ଡେନ୍ କଲର୍ ହେଇଯିବ, ଦେଖିପାରୁଥିବେ। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଘରକୁ ଯେକୌଣସି ଗେଷ୍ଟ ଆସନ୍ତୁ, ଆପଣମାନେ ଆକୁ ଖାଇବାକୁ ଦିଅନ୍ତୁ, ନଚେତ ଆପଣମାନଙ୍କ ଘରର ସଦସ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ସେମାନେ କହିବେ ଯେ ଏ ଛେନା ମୁଡ଼ୁକିଟି ଆପଣମାନେ କେବେ ବି ଘରେ ବନେଇଛନ୍ତି ବୋଲି ସେମାନେ ବିଶ୍ୱାସ ବି କରିବେ ନାହିଁ। କହିବେ ନିଶ୍ଚୟ ମାର୍କେଟରୁ ଆସିଛି। ମାର୍କେଟ ଠାରୁ ବି ଟେଷ୍ଟି ଛେନା ମୁଡ଼ୁକି ଆପଣମାନେ ମଧ୍ୟ ଘରେ ବନେଇ ପାରିବେ। ମାତ୍ର 15 ମିନିଟ୍ ଭିତରେ ଛେନା ମୁଡ଼ୁକି ଆମେ ବନେଇ ନେଇଛୁ। ଆପଣମାନଙ୍କୁ ଏ ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ। ଏ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବହୁତ ସାରା ରେସିପି ଆମ ଚ୍ୟାନେଲ୍ ଅପଲୋଡ଼ ହୋଇସାରିଛି। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଗୋଟେ ମିଠା କମେଣ୍ଟ କରିକି ଜଣାଇବେ। ଏଇ ଛେନା ମୁଡ଼ୁକି କେଉଁଠିକାର ଫେମସ୍, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏଥର ମୁଁ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।